ଜନାଦେଶ ନୁହେଁ ଯନ୍ତ୍ରାଦେଶ। ମୁଁ ତାକୁ ଗ୍ରହଣ କରିବି ନାହିଁ। ବ୍ରଜରାଜନଗର ବାସୀଙ୍କୁ ବିଜେଡି ପ୍ରତାରଣା କରିଛି। ଇଭିଏମ ଟାମ୍ପରିଂ କରାଯାଇ ଭୋଟକୁ ତାଙ୍କ ସପକ୍ଷକୁ ନିଆଯାଇଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ 20,000 ଭୋଟ ପାଉଥିଲି। ବ୍ରଜରାଜନଗରରେ ୭ ହଜାର ବିଜେପି ସଭ୍ୟ ଅଛନ୍ତି। କିଭଳି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଏତେ ଭୋଟ ପାଇଛନ୍ତି? ନିଜ ସ୍ୱାମୀ କିଶୋର ମହାନ୍ତିଙ୍କ ଠାରୁ ବି ଅଧିକ ଭୋଟ ପାଇଛନ୍ତି। ଶୋଚନୀୟ ପରାଜୟ ପରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ କ୍ଷୋଭ। ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ହାରକୁ। କହୁଛନ୍ତି ବିଜେଡି ଇଭିଏମ ଟାମ୍ପରିଂ କରି ଭୋଟ ହାତେଇଛି। ଏମିତି ଦେଖିବାକୁ ଗଲେ ବ୍ରଜରାଜନଗରରେ ମୋର କେବଳ 50,000 ଭୋଟ। ମୁଁ କେମିତି ମାତ୍ର 22,630 ଭୋଟ ପାଇବି, ଆଉ ତା ପୁଣି ତୃତୀୟ ସ୍ଥାନରେ ରହିବି? ବିଜେଡି ବ୍ରଜରାଜନଗର ବାସୀଙ୍କୁ ପ୍ରତାରଣା କରିଛି। ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବ ବିଜେପି ବୋଲି ରାଧାରାଣୀ କହିଛନ୍ତି।
ତ ଏଇଟା ଯେଉଁ ହେଇଛି, ନିଶ୍ଚିତ ଭାବରେ ଇଭିଏମ ଟାମ୍ପରିଂ ହେଇଛି ଏବଂ ଆଗରୁ ଯେଉଁ ନେତାମାନେ, ଦିଗ୍ଗଜ ନେତାମାନେ, ଇଏ ଅଳକା ମହାନ୍ତି ତ ତାଠୁ ବହୁତ ଭୋଟ ଆଣିଲେ। ଏହା ପ୍ରମାଣିତ କରୁଛି ଭୋଟ ଟେମ୍ପରିଂ ନିଶ୍ଚିତ ଭାବରେ ହେଇଛି। ଆଉ ସେଠି ଯେଉଁ ତାଙ୍କର ସ୍ୱାମୀ କିଶୋର ମହାନ୍ତିକୁ ବି ସେ ଟପିଗଲେ, ତ ତାମାନେ କ'ଣ? ନିଶ୍ଚିତ ଭାବରେ ଭୋଟ ଟେମ୍ପରିଂ ହେଇଛି। ଆପଣ ବିଶ୍ୱାସ କରିପାରୁନାହାନ୍ତି ଯେ ବିଜୁ ଜନତା ଦଳ ଜଣକୁ ଜିତେଇବା ପାଇଁ ଏତେ ତଳ ସ୍ତରକୁ ଖସି ଯାଇପାରେ। ଆଉ ମୁଁ ଏ ଜନାଦେଶକୁ ଗ୍ରହଣ କରୁନାହିଁ।
କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ତାଙ୍କ ହାର ପାଇଁ ବିଜେଡିର କ୍ଷମତାର ଅପବ୍ୟବହାରକୁ ଦାୟୀ କରିଛନ୍ତି। ପୋଲିସ ପ୍ରଶାସନ ଓ ଏସ୍ଏଚ୍ଜି ଗ୍ରୁପକୁ ଅସ୍ତ୍ର ଭାବେ ବ୍ୟବହାର କରିଛି ଦଳ।
ସମ୍ପୂର୍ଣ୍ଣ ଭାବରେ ଯାହା ଦେଖିଲି ନିର୍ବାଚନ ସମୟରେ ଏବଂ ପରେ ପରେ ଶେଷ ସମୟରେ ମଦ ମାଂସର ଟଙ୍କା ପଇସାର ପ୍ରଚୁର ଭାବରେ ଏଠି ବଣ୍ଟାଗଲା ଏବଂ ବିଶେଷ ଭାବରେ ଯେଉଁମାନେ ସବୁ ରହିଛନ୍ତି ସରକାରୀ କଳ ଦାୟିତ୍ୱରେ, ପ୍ରଶାସକଠୁ ଆରମ୍ଭ କରି ସମସ୍ତ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ସେମାନେ ତାଙ୍କର ଶାସନ କଳର ଅପବ୍ୟବହାର କରିଛନ୍ତି, ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି।
ଅନ୍ୟପଟେ ବିଜେଡି ଏହାକୁ ଗ୍ରହଣ କରିନାହିଁ। ମାମାନେ ଆମକୁ ଜିତାଇଛନ୍ତି, ମହିଳା ସଶକ୍ତିକରଣ ହେଉଛି ଏହାର ପ୍ରମାଣ ବୋଲି ବିଜେଡି ନେତ୍ରୀ ଦୀପାଳି ଦାସ କହିଛନ୍ତି।
ଏଇଟା ଯୋଉ ଆପଣ ବିଜୟ ଦେଖୁଛନ୍ତି, ଏଇଟା ହେଉଛି ମହିଳା ସଶକ୍ତିକରଣ। ଯୋଉ ପ୍ରକାରେ ମା ମାନେ, ଭଉଣୀମାନେ, ମାଉସୀମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଲୋକପ୍ରିୟତା ଦେଇଛନ୍ତି, ବିଶ୍ୱାସ କରିଛନ୍ତି, ସମ୍ମାନ ଦେଇଛନ୍ତି, ସେଇଟା ଭୋଟ ହିସାବରେ ଆଜି ଆମର ଆପଣଙ୍କ ପାଖରେ ରିଜଲ୍ଟ ହିସାବରେ ଆଉଛି। ମୁଁ ଏଇ ଉପନିର୍ବାଚନରେ ଯେତେ ବି ମୋର ସମସ୍ତ କାକାମାନଙ୍କୁ ଯେଉଁମାନେ ଆସିଥିଲେ, ମୋ ବଡ଼ ଅପା ଯେମିତି ହେଉଛନ୍ତି ଛୁରିଆ ମ୍ୟାଡ଼ାମକୁ, ପ୍ରମିଳା ମ୍ୟାଡ଼ାମକୁ ଏବଂ ସମସ୍ତ ଜନସାଧାରଣ ବ୍ରଜରାଜନଗରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ତାଙ୍କର ଆଜି ଏହି ପରିଶ୍ରମ, ତାଙ୍କର ବିଶ୍ୱାସରେ ଆଜି ଆମେ ଏତେ ଭୋଟରେ ଆଜି ଜିତିଛୁ।
ଉପନିର୍ବାଚନରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ନିଜର ଅମାନତ ହରାଇବା ପରେ ବୋଧହୁଏ ଏହି ଜନାଦେଶକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha Reporter.